କିଛି ଦିନ ବିରତି ପରେ ଛତିଶଗଡ଼ରେ ପୁଣି ଗର୍ଜିଛି ଯବାନଙ୍କ ବନ୍ଧୁକ। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି 30 କ୍ୟାଡର ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲା ଗାଙ୍ଗାଲୁର ଜଙ୍ଗଲରେ 26 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ଡିଆରଜି ଏବଂ ଏସଟିଏଫ୍ ଆରପିଏଫ୍ର ମିଳିତ କାର୍ଯ୍ୟାନୁଷ୍ଠାନରେ ଜଣେ ଯବାନ ଶହୀଦ ହୋଇଛନ୍ତି। ତେବେ 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ଦିଗରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଯବାନଙ୍କ ସାହସିକତାକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
चलाया एलएमजी? हाँ, एलएमजी चलाया नहीं चलाया? चलाया, चलो बहुत बढ़िया, चल।
କିଛି ଦିନ ବ୍ୟବଧାନ ପରେ ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ 30 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଛତିଶଗଡ଼ର ବିଜାପୁର ଜିଲ୍ଲା ଗାଙ୍ଗଲୁର ଜଙ୍ଗଲରେ 26 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ କାଙ୍କେରରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, କିନ୍ତୁ ଜଣେ ଯବାନ ମଧ୍ୟ ଏ କ୍ଷେତ୍ରରେ ଶହୀଦ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ଲଗାତାର କିଛି ଦିନର ବ୍ୟବଧାନ ପରେ ଆମେ ଦେଖୁଛୁ ପୁଣି ଥରେ ଏନକାଉଣ୍ଟର ହେଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ମାଓବାଦୀମାନେ ସକ୍ରିୟ ରହିଛନ୍ତି, ସେ କ୍ଷେତ୍ରରେ ସଂଗଠନକୁ ଦୁର୍ବଳ କରିବା ପାଇଁ, ମାଓବାଦୀଙ୍କ ସଂଗଠନକୁ ମୂଳୋତ୍ପାଟନ କରିବା ପାଇଁ, ଗତିବିଧି ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ ଏଭଳି ବଡ଼ ବଡ଼ ଅପରେସନକୁ ପରିଣତି ଆପଣ ଦେଖିପାରୁଛନ୍ତି, ଯେଉଁଠି 30 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। 2025 ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଏନକାଉଣ୍ଟର ହେଲାଣି ଏବଂ ଅନେକ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଦେବବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଟିକେ ଏନକାଉଣ୍ଟର ସମ୍ପର୍କରେ ଅଧିକ ସୂଚନା ଦିଅନ୍ତୁ ଦେବବ୍ରତ, କି କିଭଳି ଯେଉଁ ଯେଉଁ ସ୍ଥାନରେ ମାଓବାଦୀମାନେ ଆକ୍ଟିଭ ରହିଛନ୍ତି ଛତିଶଗଡ଼ରେ, ଯେଉଁ ଯେଉଁ ସଂଗଠନ ସକ୍ରିୟ ରହିଛନ୍ତି, ପ୍ରତ୍ୟେକ ସଂଗଠନକୁ କିଭଳି ମୂଳୋତ୍ପାଟନ କରାଯାଇପାରିବ, ମାଓବାଦୀଙ୍କର ଯେଉଁ ମୂଳ ରହିଛି, ଜଡ଼ ରହିଛି, ତାକୁ କିଭଳି ଓପାଡ଼ି ଫୋପାଡ଼ି ଦିଆଯାଇପାରିବ, ତାକୁ ନେଇକି ତମାମ ରଣନୀତି ପ୍ରସ୍ତୁତ। 30 ମାଓବାଦୀଙ୍କ ମୃତ୍ୟୁ।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ଟିକେ ଅପଡେଟ୍ ଦେଇଦେବାକୁ ଚାହିଁବି ସୁଶ୍ରୀ। ବର୍ତ୍ତମାନ ଯାହା ସୂଚନା ରହିଛି, ଗତକାଲି ଯେଉଁ ଏଣ୍ଡ୍ରି ଜଙ୍ଗଲରେ 26 ମାଓବାଦୀଙ୍କ ମୃତଦେହ ସବୁ ଉଦ୍ଧାର ହୋଇଥିଲା, ସେଇ ତମାମ 26 ମାଓବାଦୀଙ୍କ ମୃତଦେହକୁ ବର୍ତ୍ତମାନ ବିଜାପୁର ପୋଲିସ ଲାଇନ ଅର୍ଥାତ୍ ବିଜାପୁର ପୋଲିସ ହେଡକ୍ୱାର୍ଟରକୁ ଅଣାଯାଇଛି ଏବଂ ସମସ୍ତଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ କିଏ କେଉଁ କ୍ୟାଡରର ଏବଂ ସେମାନଙ୍କର ପରିଚୟ କ'ଣ, ତାହା ବର୍ତ୍ତମାନ ସେଇ ପ୍ରୋସେସ ବର୍ତ୍ତମାନ ଜାରି ରହିଛି। ଇନକ୍ୱେଷ୍ଟ ପ୍ରୋସେସ ବର୍ତ୍ତମାନ ଜାରି ରହିଛି ଏବଂ କ'ଣ ସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ତାହାର ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଉଛି। ତେବେ ଏହିସବୁ ପ୍ରୋସେସ ସରିବା ପରେ ହୁଏତ ପୋଲିସ ପକ୍ଷରୁ, ଛତିଶଗଡ଼ ପୋଲିସ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରାଯିବ, ପ୍ରକୃତରେ ଏମାନଙ୍କର ପରିଚୟ କ'ଣ। ତେବେ ଯଦି ଦେଖିବେ, ଯଦି ସଂଗଠନ କଥା ଯଦି କହିବେ, ଛତିଶଗଡ଼ ବିଶେଷ କରି ବସ୍ତର ଅଞ୍ଚଳରେ ମାଓବାଦୀ ଅଧିକ ସକ୍ରିୟ ରହିଛନ୍ତି। ବିଶେଷ କରି ଉତ୍ତର ବସ୍ତର ଡିଭିଜନ ରହିଛି, ଦକ୍ଷିଣ ବସ୍ତର ଡିଭିଜନ ରହିଛି ଏବଂ ପଶ୍ଚିମ ବସ୍ତର ଡିଭିଜନ ମଧ୍ୟ ରହିଛି। ବର୍ତ୍ତମାନ ଯାହା ସବୁ ସୂଚନା ଆସୁଛି, ଗତକାଲି ଯେଉଁ ଏଣ୍ଡ୍ରି ଜଙ୍ଗଲରେ ଯେଉଁ ଏନକାଉଣ୍ଟର ଘଟିଥିଲା, ପଶ୍ଚିମ ବସ୍ତର ଡିଭିଜନର ତମାମ ମାଓବାଦୀମାନେ ଏକାଠି ହୋଇଥିଲେ। ବିଶେଷ କରି ପିଏଲଜିଏ ଯେଉଁ ବାଟାଲିୟନ, ପିଏଲଜିଏ ବାଟାଲିୟନ ଏକାଠି ହୋଇଥିଲେ ଏବଂ ପୂର୍ବ ସୂଚନାକୁ ଆଧାର କରି କିମ୍ବା ଗୋଇନ୍ଦା ତଥ୍ୟକୁ ଆଧାର କରି ପୁରା ଅପରେସନଟିକୁ ଲଞ୍ଚ କରାଯାଇଥିଲା ଏବଂ ପୁରା ଅପରେସନରେ ସାମିଲ ହୋଇଥିଲେ ଏସଟିଏଫ୍, ଡିଆରଜି ଏବଂ କୋବ୍ରା ବାଟାଲିୟନର ଯବାନମାନେ ସମସ୍ତେ ସାମିଲ ହୋଇଥିଲେ ଏବଂ ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି। ଏକାଥରକେ 26 ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଦୁଇଟି ଘଟଣାରେ ଗୋଟିଏ ଦିନରେ 30 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆପଣ ଯଦି ତଥ୍ୟ ଦେଖିବେ, ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଯଦି ଦେଖିବେ, ଗତ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରାୟ 113 ମାଓବାଦୀଙ୍କ ମୃତ୍ୟୁ ଘଟି ସାରିଛି। କେବଳ ବିଜାପୁର ଜିଲ୍ଲାରେ ହିଁ 97 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ବିଜାପୁର କିମ୍ବା ଯେଉଁ ନ୍ୟାସନାଲ ପାର୍କ ଏରିଆ କଥା କୁହାଯାଉଛି କିମ୍ବା ଦକ୍ଷିଣ ବସ୍ତର ଡିଭିଜନ କିମ୍ବା ପଶ୍ଚିମ ବସ୍ତର ଡିଭିଜନ କଥା କୁହାଯାଉଛି, ତାହା ସବୁ ବିଜାପୁର, ଦନ୍ତେୱାଡ଼ା ଏବଂ ନାରାୟଣପୁର ଏହିସବୁ ଅଞ୍ଚଳରେ ସୀମିତ ହୋଇ ରହିଛି ଏବଂ ଏହିସବୁ ଡିଭିଜନ ଉପରେ ବର୍ତ୍ତମାନ ଯବାନମାନଙ୍କର ଆଖି ରହିଛି। ସମସ୍ତ ଯେଉଁ ହାଇଡାଉଟ୍ସ ରହିଛି, ମାଓବାଦୀଙ୍କର ଯେଉଁ ଗଡ଼ ରହିଛି, ସେଇ ଗଡ଼ ଉପରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି ସ୍ପେସିଫିକ ଇଣ୍ଟେଲିଜେନ୍ସକୁ ଆଧାର କରି ବର୍ତ୍ତମାନ ଅପରେସନ ବିଭିନ୍ନ ସ୍ଥାନରେ କରାଯାଉଛି, ବିଭିନ୍ନ ମାଓ ଶିବିର ଉପରେ କରାଯାଉଛି। ଆପଣ ଦେଖିବେ, ନିକଟରେ ନ୍ୟାସନାଲ ପାର୍କ ଠାରେ ଗୋଟିଏ ଅପରେସନ ଘଟିଥିଲା, ସେଠାରେ ମଧ୍ୟ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତାହା ପୁଣି ବିଜାପୁର ଜିଲ୍ଲାରୁ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ଛତିଶଗଡ଼ର ପୋଲିସ କିମ୍ବା ଛତିଶଗଡ଼ର ଯବାନମାନେ ଗୋଟିଏ ପ୍ରକାର ଆଗ୍ରେସିଭ ମୁଡ୍ରେ ରହିଛନ୍ତି। ତନ୍ନ ତନ୍ନ କରି ହାଇଡଆଉଟ୍ସ ଗୁଡ଼ିକୁ ଖୋଜାଯାଉଛି ଏବଂ ତାରି ଉପରେ ଆକ୍ରମଣ ମଧ୍ୟ କରାଯାଉଛି। ଯେଭଳି ଭାବରେ ଲକ୍ଷ୍ୟ ରଖାଯାଇଛି, କେନ୍ଦ୍ର ସରକାର ବାରମ୍ବାର କହି ଆସୁଛନ୍ତି, ଅମିତ ଶାହା ମଧ୍ୟ ଗତକାଲି ଟ୍ୱିଟ୍ କରି ସେହି ସୂଚନା ଦେଇଛନ୍ତି, ଜିରୋ ଟଲରେନ୍ସ ନୀତି ମାଓବାଦୀଙ୍କ ଉପରେ ଆପଣାଯାଉଛି।
ନିହାତି ଏବଂ ପ୍ରଶଂସା କରିଛନ୍ତି ଅମିତ ଶାହା ଏଭଳି ଅପରେସନକୁ, ଲକ୍ଷ୍ୟ 2026 ସୁଦ୍ଧା ମାଓ କାର୍ଯ୍ୟକଳାପ ଯାହା ରହିଛି ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ। ଧନ୍ୟବାଦ ଦେବବ୍ରତ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।